Hello everyone, welcome back to my channel. ତ ଆଜିର କ୍ଲାସ୍ରେ ଆମେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଚାପ୍ଟରର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ସଲ୍ଭ କରିବା, ଯେଉଁ କ୍ୱେଶ୍ଚିନ୍ ଆପଣମାନଙ୍କୁ ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ଦେଖିବାକୁ ମିଳିବ। ତ କ୍ୱେଶ୍ଚିନ୍ଟି କ'ଣ ଅଛି? କ୍ୱେଶ୍ଚିନ୍ ଅଛି, a person travel with 20 km per hour, then he arrived 11 minutes late to his office. ଯଦି ଗୋଟିଏ ବ୍ୟକ୍ତି 20 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଯାଉଛି, ତେବେ ତାକୁ ଅଫିସରେ ପହଞ୍ଚିବା ପାଇଁ 11 ମିନିଟ୍ ଲେଟ୍ ହେଉଛି। ଦେନ୍ ତାପରେ କ'ଣ ଦେଇଛି? If he travel with 30 kilometer per hour, then he arrive 9 minute early. ଯଦି ସେ 30 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଯାଉଛି, ସେ 9 ମିନିଟ୍ ଜଲ୍ଦି ଅଫିସରେ ପହଞ୍ଚୁଛି। ଦେନ୍ ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? Then find out actual time to reach office. ତ ଆମକୁ କ'ଣ କାଢ଼ିବାର ଅଛି? ଆକ୍ଚୁଆଲ୍ ଟାଇମ୍ କାଢ଼ିବାର ଅଛି। ତ ତାକୁ ଅଫିସରେ ପହଞ୍ଚିବା ପାଇଁ ଆକ୍ଚୁଆଲ୍ କେତେ ଟାଇମ୍ ଲାଗୁଛି, ତାକୁ ଆମକୁ କାଢ଼ିବାର ଅଛି। ଦେନ୍ ତାପରେ କ'ଣ ଦେଇଛି? And distance of office from starting point. ତ ଷ୍ଟାର୍ଟିଂ ପଏଣ୍ଟରୁ ଆମକୁ ଅଫିସରେ ପହଞ୍ଚିବା ପାଇଁ କେତେ ଡିଷ୍ଟାନ୍ସ ଲାଗୁଛି, ତାକୁ ଆମକୁ କାଢ଼ିବାର ଅଛି। ତ ଏଠି ଆପଣମାନେ ଗୋଟେ ଜିନିଷ ନୋଟିସ୍ କଲେ କି ଏଠି ଆମର ଡିଷ୍ଟାନ୍ସ ସବୁବେଳେ କନଷ୍ଟାଣ୍ଟ ରହିବ, ହଁ କି ନାହିଁ? ତେବେ ଆସନ୍ତୁ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ ଏଠି ଆପଣମାନଙ୍କୁ କ'ଣ କ'ଣ ଦେଇଛି? ଭେଲୋସିଟି ଦେଇଛି ଆଉ ଟାଇମ୍ ଦେଇଛି, କିନ୍ତୁ ଆମମାନଙ୍କୁ ଆକ୍ଚୁଆଲ୍ ଟାଇମ୍ ଦେଇନି, ଯାହାକୁ ଆମକୁ କ୍ୱେଶ୍ଚିନ୍ରେ କାଢ଼ିବାର ଅଛି। ତ ଭେଲୋସିଟି କ'ଣ ଦେଇଛି? 20 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଯଦି ଯାଉଛି, ତାକୁ କ'ଣ ହେଉଛି? 11 ମିନିଟ୍ ଅଧିକ ଲାଗୁଛି। ତ ଆମର ଆକ୍ଚୁଆଲ୍ ଟାଇମ୍ ଯେତିକି, ତାଠୁ 11 ମିନିଟ୍ ଅଧିକ ଲାଗୁଛି। ତ ସେଥିଲାଗି ମୁଁ ଏଠି କ'ଣ କଲି? ଟି ପ୍ଲସ୍ 11 ଲେଖିଲି, ବୁଝିପାରିଲେ? ଦେନ୍ 30 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଗଲେ ସେ 9 ମିନିଟ୍ ଜଲ୍ଦି ପହଞ୍ଚୁଛି। ତ ଆମର ଆକ୍ଚୁଆଲ୍ ଟାଇମ୍ରୁ ତାକୁ ଯେହେତୁ 9 ମିନିଟ୍ ଜଲ୍ଦିରେ ପହଞ୍ଚୁଛି, ସେଥିଲାଗି ମୁଁ କ'ଣ କଲି? ଏଠାରେ ମାଇନସ୍ 9 କଲି, ବୁଝିପାରିଲେ? ତ ଏଠାରେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି, ଆପଣମାନେ ଜାଣିଛନ୍ତି। ତ ଗୋଟେ ଫର୍ମୁଲା ଅଛି, velocity equal to distance by time. ଏଇଟା ଆପଣମାନେ ମନେ ରଖିଦିଅନ୍ତୁ। ତ ଫର୍ମୁଲା କ'ଣ? Velocity equal to distance by time. ତ ଏଠି ଆପଣମାନଙ୍କୁ ଡିଷ୍ଟାନ୍ସ ଦେଇନି, କାଢ଼ିବାର ଅଛି। ତ ଡିଷ୍ଟାନ୍ସର ଫର୍ମୁଲା କ'ଣ? ଡିଷ୍ଟାନ୍ସ ହେଉଛି ଭେଲୋସିଟି ଇଣ୍ଟୁ ଟାଇମ୍, ବୁଝିଗଲେ? ତ ଆପଣମାନଙ୍କୁ ଡିଷ୍ଟାନ୍ସ ଦେଇନି, ତ ଡିଷ୍ଟାନ୍ସ ପାଇବା ପାଇଁ ହେଲେ ଆପଣଙ୍କୁ ଭେଲୋସିଟି ସହିତ କ'ଣ କରିବାକୁ ପଡ଼ିବ? ଟାଇମ୍କୁ ମଲ୍ଟିପ୍ଲାଏ କରିବ। ତେବେ ଆସନ୍ତୁ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ ଏଠି ଆପଣ ଭେଲୋସିଟି କେତେ ଦେଇଛି? 20 କିଲୋମିଟର ପର୍ ଆୱାର। ତ ଏଠି ଆପଣଙ୍କର ଟାଇମ୍ କେତେ ଦେଇଛି? ଟି ପ୍ଲସ୍ 11 ଏଠି ଅଛି କି ନାହିଁ? ତ ଡିଭାଇଡେଡ଼ ବାଇ 60 କ'ଣ ପାଇଁ କଲି? ତ ଯେହେତୁ ଏଠାରେ ଆମର ଟାଇମ୍ଟା ମିନିଟ୍ରେ ଅଛି, ତ ମିନିଟ୍କୁ ଆୱାରରେ କନଭର୍ଟ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼େ? 60ରେ ଡିଭାଇଡ଼ କରିବାକୁ ପଡ଼େ। ସେଇଭଳି ଭାବରେ ଏଠି ଆମର ସେକେଣ୍ଡ ଅପସନ୍ରେ ଦେଇଛି 30 kilometer per hour into t minus 9, ହଁ କି ନାହିଁ? ଡିଭାଇଡେଡ଼ ବାଇ 60। କାହିଁକି ନା ଆମକୁ ମିନିଟ୍କୁ ଆୱାରରେ କନଭର୍ଟ କରିବାର ଅଛି। ତ ୟାକୁ ଆମେ ସଲ୍ଭ କଲେ କ'ଣ ଆସିବ? ତ ଆସନ୍ତୁ ଆକୁ ସଲ୍ଭ କରିବା। ତ ଆକୁ ସଲ୍ଭ କଲେ କ'ଣ ଆସିବ? ତ ଏଠି ଆପଣମାନେ ଦେଖନ୍ତୁ, 20ରେ ଏଠି 60 ଅଛି, କଟିଯିବ। କଟିଗଲେ କେତେ ଆସିବ? ଥ୍ରୀ ଆସିବ। ତ ଏଠି ଉପରେ କେତେ ଅଛି? T plus 11 divided by three. ଠିକ୍ ସେଇଭଳି ଭାବରେ ଏଠି 30 ଅଛି, 30ରେ 60 କାଟିଦେଲେ ଟୁ ଆସିବ। ତ ଏଠି ଆମର କେତେ ଆସିବ? T minus 9 by two. ଏଇଟାକୁ ଆମେ କେମିତି ସଲ୍ଭ କରିବା? ଟୁକୁ ଟି ପ୍ଲସ୍ 11ରେ ମଲ୍ଟିପ୍ଲାଏ କରିବା, ଥ୍ରୀକୁ ଟି ମାଇନସ୍ 9ରେ ମଲ୍ଟିପ୍ଲାଏ କରିବା। ତ ଟୁକୁ ଟିରେ ମଲ୍ଟିପ୍ଲାଏ କଲେ କେତେ ହେବ? ଟୁ ଟି ହେବ। ଟୁକୁ 11ରେ ମଲ୍ଟିପ୍ଲାଏ କଲେ 22 ହେବ। ସେଇଭଳି ଭାବରେ ଥ୍ରୀକୁ ଟିରେ ମଲ୍ଟିପ୍ଲାଏ କଲେ ଥ୍ରୀ ଟି ହେବ। ଥ୍ରୀକୁ ମାଇନସ୍ 9ରେ ମଲ୍ଟିପ୍ଲାଏ କଲେ ମାଇନସ୍ 27 ହେବ। ଓକେ, ଦେନ୍ ତାପରେ କ'ଣ କରିବା? ଦେନ୍ ଏଠି ଆପଣମାନେ ଦେଖି ଦେଖନ୍ତୁ, two t plus two 22, three t minus 27. ତ ଟି କେତେ? ତ ଏଠି ଥ୍ରୀ ଟି ଅଛି, ତ ଟୁ ଟି ଏପଟକୁ ପଳେଇଲେ କ'ଣ ହେବ? ମାଇନସ୍ ହେଇଯିବ। ପ୍ଲସ୍ ଅଛି, ମାଇନସ୍ ହେଇଯିବ। ତ ଏଠି କେତେ ରହିବ? ଟି ହେବ, ହଁ କି ନାହିଁ? ତ ଏଠି ମାଇନସ୍ 27 ଅଛି, ଏପଟକୁ ପଳେଇ ଆସିଲେ କେତେ ହେବ? ପ୍ଲସ୍ 27 ହେବ। ତ 27 plus 22 କେତେ ହେବ? 49 ମିନିଟ୍। ତ ମୁଁ କହିଥିଲି ଆକ୍ଚୁଆଲ୍ ଟାଇମ୍କୁ ମୁଁ କ'ଣ ନେଇଥିଲି? ଆକ୍ଚୁଆଲ୍ ଟାଇମ୍କୁ ମୁଁ ଟି ନେଇଥିଲି। ତ ଆମର ଟି ବାହାରିଗଲା। ଟି କେତେ ବାହାରିଲା? 49। ତ ଆପଣମାନେ ଏବେ ଡିଷ୍ଟାନ୍ସ ଇଜିଲି କାଢ଼ିଦେବେ। କେଉଁଠି ଆପଣମାନେ ପକେଇଲେ କାଢ଼ିପାରିବେ? ତ ଆପଣମାନେ ଯେକୌଣସି ଗୋଟେ ଅପସନ୍ରେ ପକାଇ ଦିଅନ୍ତୁ। ତ ଏଇଟା ଆପଣମାନେ ଦେଖନ୍ତୁ, ଡିଷ୍ଟାନ୍ସ ଆମର ଭେଲୋସିଟି କେତେ ଦେଇଥିଲା? 20, ହଁ କି ନାହିଁ? ଇଣ୍ଟୁ ଟି ଆମର କେତେ ଦେଇଥିଲା? ଟି ପ୍ଲସ୍ 11। ତ ଏଠି ମୋ ଟି ବାହାରିଗଲା 49 plus 11 divided by 60. ତ ଏଇଟା 49ରେ 11 ମିଶିଗଲେ କେତେ ହେବ? 60। ତ 60 ବାଇ 60 କଟିଗଲେ କେତେ ହେବ? ୱାନ୍। ତ 20ରେ ୱାନ୍ରେ ଯଦି ଆମେ ମଲ୍ଟିପ୍ଲାଏ କରିବା, 20 କିଲୋମିଟର ଆସିବ। ତ ଆମର ଆକ୍ଚୁଆଲ୍ ଟାଇମ୍ କେତେ ବାହାରିଲା? 49 ମିନିଟ୍। ଆମର ଡିଷ୍ଟାନ୍ସ କେତେ ବାହାରିଲା? 20 କିଲୋମିଟର। ତ ଏଇଭଳି ଭାବରେ ଆମେ କ୍ୱେଶ୍ଚିନ୍କୁ ସର୍ଟ ଆଉଟ୍ କରିବା।